59 ନମ୍ବର ୱାର୍ଡ ନୂଆପାଟଣାରେ 75 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ପାଠାଗାର ଉଦ୍ଘାଟିତ। କଟକ ମହାନଗର ନିଗମ 59 ନମ୍ବର ୱାର୍ଡର ଫୁଲନଖରା ନିକଟସ୍ଥ ନୂଆପାଟଣାଠାରେ 75 ଲକ୍ଷ ଟଙ୍କାରେ ନିର୍ମିତ ପାଠାଗାରକୁ ଶନିବାର ଦିନ ନବନିର୍ବାଚିତ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଫିତା କାଟି ଉଦ୍ଘାଟନ କରିଥିଲେ। ଉକ୍ତ ପାଠାଗାର ଉଦ୍ଘାଟିତ ହେବା ଫଳରେ ବସ୍ତି ପିଲାଙ୍କ ଶିକ୍ଷାର ବିକାଶ ହେବା ସହିତ ସାଧାରଣ ଲୋକେ ଏହି ପାଠାଗାରରେ ଥିବା ପୁସ୍ତକ ଅଧ୍ୟୟନ କରି ନିଜର ଜ୍ଞାନକୁ ଆଗକୁ ନେବାରେ ସକ୍ଷମ ହୋଇପାରିବେ। ଆୟୋଜିତ ଉଦ୍ଘାଟନ ଉତ୍ସବରେ ସିଏମ୍ସି ମେୟର ସୁଭାଷ ସିଂ, ସ୍ଥାନୀୟ କର୍ପୋରେଟର ମମତା ମହାନ୍ତି, 51 ନମ୍ବର ୱାର୍ଡର କର୍ପୋରେଟର ତଥା ଏଷ୍ଟାବ୍ଲିଶଡ କମିଟିର ଅଧ୍ୟକ୍ଷ ରାକେଶ ସ୍ୱାଇଁ, କଟକ ନଗର ବିଜେପି ଉପସଭାପତି ସ୍ୱାଧୀନଚେତା ମହାନ୍ତି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ପାଠାଗାର ହେବା ଦ୍ୱାରା ସ୍ଥାନୀୟ ବସ୍ତିର ପିଲାଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତି ବିଭିନ୍ନ ବିଷୟରେ ପାଠ୍ୟପୁସ୍ତକ ନେଇ ଅଧ୍ୟୟନ କରିପାରିବେ ବୋଲି ବିଧାୟକ ଶ୍ରୀ ବେହେରା ଏବଂ ମେୟର ସୁଭାଷ ସିଂ ସୂଚନା ଦେଇଥିଲେ। ଆୟୋଜିତ ଉତ୍ସବରେ ନୂତନ ବିଧାୟକ ଶ୍ରୀ ସେଠୀଙ୍କୁ ନୂଆପାଟଣା ଗ୍ରାମବାସୀ, ରାମନଗର ଗ୍ରାମବାସୀ ଏବଂ 59 ନମ୍ବର ୱାର୍ଡ କର୍ପୋରେଟର ମମତା ମହାନ୍ତିଙ୍କ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜିତ ଉଦ୍ଘାଟନ ଉତ୍ସବରେ ସିଏମ୍ସିର କନିଷ୍ଠ ଯନ୍ତ୍ରୀ, ସ୍ୱଚ୍ଛ ସାଥୀ, ବିଜେପିର ବହୁ କର୍ମୀ ଯୋଗ ଦେଇଥିଲେ। ପ୍ରଶାନ୍ତ କୁମାର ଦଳାଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ସ୍ମୃତିରେଖାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।